ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ରଣପୁର ଅଟୋ ଚାଳକ ମହାସଂଘ, ମା ମଣିନାଗ ପରିବହନ ସଂଘ ଓ ସିଆଇଟିୟୁ ତରଫରୁ ବିକ୍ଷୋଭ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଦାବି ଯଥା ଅଟୋ ଚାଳକ ଶ୍ରମିକଙ୍କ ପରିବାରକୁ ମାସିକ 7500 ଟଙ୍କା 3 ମାସ ପାଇଁ ଯୋଗାଇ ଦେବା ସହ ମୁଣ୍ଡ ପିଛା 10 କେଜି ଚାଉଳ ଓ 2 କେଜି ଡାଲି ଦିଅନ୍ତୁ, ପରିବହନ କର୍ମଚାରୀଙ୍କୁ ବୀମାଭୁକ୍ତ କରାଯାଉ ଏବଂ କରୋନାରେ ମୃତ୍ୟୁବରଣ କଲେ 2 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା, ଏଭଳି ବିଭିନ୍ନ ଦାବିକୁ ନେଇ ରଣପୁର ବ୍ଲକ ସମ୍ମୁଖରେ ସିଆଇଟିୟୁ, ରଣପୁର ଅଟୋ ଚାଳକ ସଂଘ ଏବଂ ମା ମଣିନାଗ ପରିବହନ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ସୁରେଶ ସ୍ୱାଇଁ, ସୁଶୀଲ ମହାନ୍ତି, ମା ମଣିନାଗ ପରିବହନ ସଂଘର ସମ୍ପାଦକ ଗୁଲୁ ମହାରଣା, ଅଟୋ ଚାଳକ ସଂଘର ସଭାପତି ଶ୍ରୀନିବାସ ସ୍ୱାଇଁ ସହ କର୍ମକର୍ତ୍ତା ଉପସ୍ଥିତ ରହି ରଣପୁର ବିଡିଓଙ୍କୁ ଦାବିପତ୍ର ଦେବା ସହ ବିକ୍ଷୋଭକୁ ସଫଳ କରିଥିଲେ। ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।